ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଉ ବହୁତ ବ୍ୟବଧାନ ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ମାନେ ସାକ୍ଷାତ କରୁଛି। ଯେହେତୁ ମୁଁ ଗୋଟେ ପାର୍ଟ ଟାଇମ୍ ଜବ୍ରେ ଏଙ୍ଗେଜ୍ ହେଇଯାଇଛି, ସେଥିପାଇଁ ମୁଁ ଆଉ ଭିଡ଼ିଓ କରିପାରୁନି। କିନ୍ତୁ ମୋର କେତେଜଣ ସାଙ୍ଗମାନେ ଭିଡ଼ିଓ କାହିଁକି ଛାଡ଼ୁନ ଛାଡ଼ୁନ କହୁଛନ୍ତି, ସେଥିପାଇଁ ଆଜି ମୁଁ ଭିଡ଼ିଓ ବନେଇବାକୁ ଯାଉଛି। ଆଉ ଦିନଯାକ ମୁଁ କ'ଣ କ'ଣ କଲି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖାଯାଉ କେମିତି ଭଲ ଭାବେ ଦେଖାଇବାକୁ ଚେଷ୍ଟା କରିବି। ଆଉ ଦେଖନ୍ତୁ, ଏଇଠି ମୁଁ ବର୍ତ୍ତମାନ ଚା ବନେଇଛି। ୟାକୁ ପିଇନେଲେ ମୋର ଦିନ ଶୁଭ ଆରମ୍ଭ ହୋଇଥାଏ ଚାରୁ। ଆଉ ଚାଲନ୍ତୁ, ଚା ପିଇ ନେବା। ତ ଫ୍ରେଣ୍ଡସ୍, ଆଜି ମୋର ଛୁଟି ବୋଲି ମୋ ଉପରେ ବହୁତ ସାରା କାମ। ଆଉ ଗୋଟେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ଆଜି ଅଟା ଚକୁଳି ବନଉଛି। ମୁଁ ଏମିତି ତ ରୁହନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ଅଟା ଚକୁଳି ବନଉଛି। ଆଉ ଏଥିରେ ତ ଅଟା ଚକୁଳିରେ କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର ସବୁ ପକାଇଲେ ଭଲ ଲାଗେ। କିନ୍ତୁ ଏ ଛୁଆ ଦୁଇଟା ଖାଉନାହାନ୍ତି ବୋଲି ମୁଁ କିଛି ପକେଇନି। ଖାଲି ଯାହା ଅଟା ଆଉ କିଛି ମସଲା ମସଲି ପକେଇଛି, ଲୁଣ ଏମିତି ପକେଇକି ବନେଇ ଦେଇଛି। ଭଲ ଲାଗେ ଏମିତି ବି ଖାଲିରେ ଖାଇବାକୁ। ଯେମିତି ବିରି ଚକୁଳି, ସେମିତି ଅଟାର ଘୋଳରେ ବନେଇଥାନ୍ତି। ତ ଆପଣମାନେ ବି ଖାଇଥିବେ ବୋଧେ ହୁଏ ଅଟା ଚକୁଳି। ଏହା ଦେହ ପାଇଁ ସ୍ୱାସ୍ଥ୍ୟକର ଅଟେ। ଆଉ ମଝିରେ ମଝିରେ ବନେଇକି ଖାଆନ୍ତୁ, ଭଲ ଲାଗିବ। ହାଇ ଫ୍ରେଣ୍ଡସ୍, ତ ମୁଁ ଏବେ ବହୁତ ବ୍ୟବଧାନ ପରେ ଆପଣମାନଙ୍କ ସାଙ୍ଗରେ ଭେଟ କରୁଛି। ଆଉ ସକାଳେ ତ ଯେମିତି ଦେଖେଇଲି, ଅଟା ଚକୁଳିକୁ ତରକାରୀ ଆମେ ଖାଇଲୁ। ବର୍ତ୍ତମାନ ହେଲାଣି 12ଟା। ଆଉ ଆଜି ମୁଁ ନଡ଼ିଆ ରାଇସ୍ ସାଙ୍ଗମାନେ ବନଉଛି। ଆଉ କେମିତି ତା'ର ପ୍ରୋସେସ୍ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଠି କ'ଣ କ'ଣ ମୁଁ ରଖିଛି ତା ପାଇଁ ଦେଖନ୍ତୁ ଜିନିଷ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ନଡ଼ିଆର ରସ। ମାନେ ନଡ଼ିଆକୁ ମୁଁ ଗ୍ରାଇଣ୍ଡର କରି ତା'ର ଏତେ ସାରା ରସ କାଢ଼ି ନେଇଛି। ଆଉ ଏଠି ଦେଖନ୍ତୁ, ଏତେ ସାରା ତା'ର ଏସବୁ ବାହାରିଲା। ଆକୁ ତ ଖାଲି ଫୋପାଡ଼ିବା କଥା, ଇଏ କିଛି ଆଉ କାମକୁ ନାହିଁ। ଯଦି ଆପଣମାନେ ଜାଣିଥିବେ ଆର କିଛି କାମରେ ଆସିପାରିବ, ତ ମୋତେ କହିବେ। ଏମିତି ତ ୟାକୁ ଆର ଟେଷ୍ଟଲେସ୍ ହେଇଯାଇଛି, ଆର କିଛି ମାନେ ନାହିଁ। ଆଉ ଦେଖନ୍ତୁ, ଏଇଠି ମୁଁ ଅଦା ରସୁଣ ବଟା ନେଇଛି ଏଇଥିପାଇଁ। ଆଉ ଗୁଜୁରାତି, ଗୋଲମରିଚ ଆଉ ଲବଙ୍ଗ, ଡାଲଚିନି, ତେଜପତ୍ର ଆଉ ଷ୍ଟାର ଆନିସ୍। ଆଉ ପିଆଜ ବେଶୀ ନେଲେ ହେବ। ମୋତେ ଆମର ପିଆଜ ତ ଆର୍ଚିକି ଭଲ ନାହିଁ, ସେଥିପାଇଁ ମୁଁ ବେଶୀ ପକାଉନି, ଏତିକି ହିଁ ଜମା ପକେଇଛି। ଆଉ ଦେଖନ୍ତୁ, ଏଇଟା ଚାଉଳ ମୁଁ ମାପିକି ନେଇଛି, ଗୋଟେ ମାନେ 3 ଗ୍ଲାସ୍ ନେଇଛି। 3 ଗ୍ଲାସ୍ରେ ମୁଁ 6 ଗ୍ଲାସ୍ ପାଣି ଦେବି, ମାନେ ଏଇ ରସ ଦେବି, ଏଇ ରସ। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଟା ଆଳୁ ପୋଟଳ ତରକାରୀ ବନେଇଛି। ଆଳୁ ପୋଟଳର ଗ୍ରେଭି ନଡ଼ିଆ ରାଇ ସାଙ୍ଗରେ ଭଲ ଲାଗିବ। କଡ଼େଇଟା ପ୍ରତି ଇଗ୍ନୋର କରିବେ, ଏଇଟା ମୋ ଶାଶୁଙ୍କ ଅମଳର କଡ଼େଇ। ଚାଲିଛି, ଦେଖାଯାଉ କେତେ ଦିନ ଯାଉଛି। ଚାଲନ୍ତୁ, ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଅଳ୍ପ ଟିକେ ଜିରା ନେଇଯାଇଛି। ଆଉ ଏଥିପାଇଁ ବେଶୀ କିଛି ମସଲା ଦରକାର ନାହିଁ, ଖାଲି ଏମିତି ଆପଣ ଗୋଟା ମସଲା ପକାଇଦେବେ। ଆଉ ଗୋଟା ମସଲା ପଡ଼ିଲା ପରେ ଆମେ କଞ୍ଚା ଲଙ୍କା, ପିଆଜକୁ ଦେଇଦେବା। ଏଇଟା ଟିକେ ପାଚି, ମାନେ କ'ଣ, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲେ ଆମେ ଅଦା ରସୁଣ ପେଷ୍ଟ ଦେବା।
ଫ୍ରେଣ୍ଡସ୍, ଏଇ ରେସିପିଟା ମୋର ଜଣେ ସାନ ଭଉଣୀ ଲାଗିବେ, ମାନେ ଜଣେ ସବସ୍କ୍ରାଇବର, ସିଏ ମୋତେ କହିଥିଲେ, ନାନୀ, ମୋତେ କୋକୋନଟ୍ ରାଇସ୍ କରିକି ଦେଖେଇବେ କେମିତି ପ୍ରୋସେସ୍ରେ ହୁଏ। ତ ଆଜି ତାଙ୍କ ପାଇଁ ଏଇଟା ଡେଡିକେଟ୍ ମୁଁ କରୁଛି। ସାଙ୍ଗମାନେ, ଡେକ୍ଚିରେ ବସେଇଲେ ହେବ ୟାକୁ, କିନ୍ତୁ ମୋତେ ଡେକ୍ଚିରେ ଜଣା ନାହିଁ କେତେ ଡେକ୍ଚିର ପ୍ରୋସେସ୍ ମୋତେ ଜଣା ନାହିଁ ଜମାରୁ ବି। ସେଥିପାଇଁ ମୁଁ ଆଜି ପ୍ରେସର୍ କୁକର୍ରେ ବନେଇ ନେଉଛି। ଟିକେ ପାଚି ମାନେ କ'ଣ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ, ଟିକେ ପିଆଜଟା ନରମି ଆସିଲେ ଆମେ ଏଥିରେ ଅଦା ରସୁଣର ପେଷ୍ଟ ଦେଇଦେବା। ଏମିତି ଆପଣ ଆକୁ ନା ଖାଲିରେ ବି ଖାଇପାରିବେ, ଏତେ ଟେଷ୍ଟ ଲାଗେ। ଆଉ ମୁଁ ନଡ଼ିଆ ଗୋଟେ ଗୋଟେ ଆଉ ଫାଳେ, ମୋର ପଣା ସଂକ୍ରାନ୍ତି ବଞ୍ଚିଥିଲା ଫାଳେ ନଡ଼ିଆ, ତ ଗୋଟେ ଫାଳେ ମୁଁ ନଡ଼ିଆ ନେଇଯାଇଛି। ତା ସେଥିର ଏତେ ସାରା ମୁଁ ଜୁସ୍ କାଢ଼ିଛି। ଆପଣମାନେ ପାଣି ଦେଇ ଦେଇ ତା'ର ଭଲସେ ଜୁସ୍ କାଢ଼ିବେ।
ହାଏ ସାଙ୍ଗମାନେ, ଆପଣମାନେ କ'ଣ କରୁଛନ୍ତି?
ତ ଅଦା ରସୁଣ ପେଷ୍ଟ 2-3 ଚାମଚ ଦେଇଦେବା।
ସାଙ୍ଗମାନେ, ଆପଣମାନେ ଭଲ ଅଛନ୍ତି ତ?
ଗ୍ଲାସ୍ରେ ଯେହେତୁ ମାପ ନେଇଥିଲି, ତ ମୁଁ ଏଥିରେ ହିଁ ଦେଇଦେଉଛି। 3 ଗ୍ଲାସ୍ ଚାଉଳ ନେଇଥିଲି, ମୁଁ 6 ଗ୍ଲାସ୍ ପାଣି। ଆଉ ଆପଣ ଏକ୍ସଟ୍ରା ପାଣି ବି ଦେଲେ, ଅଳ୍ପ ଟିକେ ଦେଲେ ଚଳିବ। ଆଉ ମୁଁ ଅଳ୍ପ ପାଣି ଏକ୍ସଟ୍ରା ଦେଇଦେଉଛି। ଆପଣ ଚାଉଳ ଯେମିତି ବି ଚାଉଳ ନେଲେ ହେବ। ମୁଁ ଘରର ନର୍ମାଲ୍ ଚାଉଳରେ ବନେଇଛି। ଆପଣ ଚାହିଁଲେ ବିରିୟାନୀ ଚାଉଳ ବି ନେଇପାରିବେ। ଆଉ ଆମେ ତ ଘରେ ଖାଉଛୁ, ସେଥିପାଇଁ ମୁଁ ଆଜି ନର୍ମାଲ୍ ଚାଉଳ ନେଇଯାଇଛି, ଘରେ ଆମେ ଯାହା ବ୍ୟବହାର କରୁଛେ। ଆଉ ଏମିତି ତ ସାଙ୍ଗମାନେ, ଏବେ ମୁଁ ଯେହେତୁ ପାର୍ଟ ଟାଇମ୍ ଜବ୍ କରୁଛି, ସେଥିପାଇଁ ମୁଁ ପଳାଉଛି, ଆଉ କିଛି ରେସିପି ବି ବନେଇ ପାରୁନି କି ଆପଣମାନଙ୍କୁ ଭିଡ଼ିଓ ସେୟାର କରିପାରୁନି, ଛାଡ଼ି ପାରୁନି। ସେଥିପାଇଁ ପିଲାମାନେ ଆଜି ଯେହେତୁ ଆମର ଷ୍ଟାଫ୍ ସମସ୍ତେ ପଳେଇଛନ୍ତି ପିକନିକ୍, ମୁଁ ତ ଗଲିନି, ସେଥିପାଇଁ ଘରେ ଅଛି। ଛୁଆମାନେ କହିଲେ ଆଜି କିଛି ସ୍ପେଶିଆଲ୍ କର, ତ ନଡ଼ିଆ ରାଇସ୍ ମାନେ କୋକୋନଟ୍ ରାଇସ୍କୁ ଆଳୁ ପୋଟଳ ତରକାରୀ ଆଉ ସାଲାଡ଼, ବାସ୍ ସେତିକି। ଚାଲନ୍ତୁ, ହେଇଗଲେ ଖାଇବ। ଲୁଣ ଆପଣ ଆପଣମାନଙ୍କ ହିସାବରେ ନେବେ, ଆଉ ଟିକେ ରାଗ ବି ଥିଲେ ଭଲ ଲାଗିବ। ଆଉ ଛୁଆମାନେ ଖାଇବେ କହିକି ମୁଁ ବେଶୀ ରାଗ କରୁନି। ଆଉ ମୁଁ ଏବେ ସଲ୍ଟ ପକାଇ ଦେଉଛି। ଏଥିରେ ହଳଦୀ ଦେବେନି, ଏମିତି ହିଁ ଧଳା ଧଳା। ଇଏ ଦେଖିବାକୁ କଲର୍ଟା ଧଳା ଧଳା ଟାଇପ୍ର ଲାଗିବ, କିନ୍ତୁ ଟେଷ୍ଟ ଭାରି ବଢ଼ିଆ ଲାଗେ। ଇଏ ଫୁଟିଯାଉ। ଫୁଟି ସାରିଲା ପରେ ମୁଁ ଏଥିରେ ଚାଉଳ ଦେଇଦେବି, ତାପରେ ପ୍ରେସର୍ ଦେଇଦେବି 2-3ଟା ସିଟି କିମ୍ବା 4ଟା ସିଟି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୋର କୋକୋନଟ୍ ରାଇସ୍ ରେଡ଼ି ହେଇଯାଇଛି। ଆଉ ଆପଣମାନେ ଗୋଟା ମସଲା ଆଉ ଟିକେ ଅଧିକ ଦେଲେ ଚଳିବ, ମୋର ଟିକେ କମିଗଲା। ଆଉ ଏଇଠି ମୋର ତରକାରୀ ବି ରେଡ଼ି। ବର୍ତ୍ତମାନ ମୁଁ ଟିକେ ସାଲାଡ଼ ବନେଇବାକୁ ଯାଉଛି, କଟ୍ କରି ନେଉଛି। ଏଇଠି ସାଲାଡ଼ ପାଇଁ କଟ୍ କରିଦେଉଛି। ଏଇଟା ରାଉଣ୍ଡ ରାଉଣ୍ଡ କାଟିଲେ ବଢ଼ିଆ ଲାଗନ୍ତା, ସୁନ୍ଦର। ସବୁ ଏ ଆର୍ଚି ସବୁ ଏମିତି ସବୁ କାଟି ଦେଇଛି, ଆଉ କ'ଣ କରିବି। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅକୁ କାଟିବାକୁ କହିବାରୁ ସିଏ କେମିତି କାଟିକି ରଖିଛି, ବହୁତ ସୁନ୍ଦର କାଟିକି ରଖିଛି। ଆଉ ଦେଖନ୍ତୁ ଆର ସେପ୍ ଗୁଡ଼ିକ କେମିତି ବନେଇଛି। କିଛି କଥା ନାହିଁ, କାମ ଚଳେଇଦେବା। ସମସ୍ତଙ୍କ ଘରେ ଏମିତି ଯଦି ସ୍ୱାଦିଷ୍ଟ ବ୍ୟଞ୍ଜନ ବନୁଥିବ ତ ପିଲାମାନଙ୍କୁ ଭାରି ଖୁସି। ଆଉ ମୋ ଝିଅ ପୁଅ ଦୁଇ ଜଣ ଯାକ କହିଲେ, ମାମା ତମେ କିଛି ପାର୍ଟ ଟାଇମ୍କୁ ଯିବା ଦରକାର ନାହିଁ, ଖାଲି ଆମକୁ ଘରେ ବସିକି ଭଲ ଭଲ ଖାଇବା ବନାଅ। କେତେ ବହଳିଆ ଦହି ହେଇଛି ନା? ଦହି କାହାକୁ ଭଲ?
ମତେ।
ଭଲ ଲାଗୁଛି?
ହୁଁ।
ଲଙ୍କା ଆଉ ପକେଇବି?
ନା ନା, ଲଙ୍କା ପକାଅନି, ରାଗ ହେଇଯିବ ପୁରା।
ଏତିକିରେ ଚିନି ମିଶେଇକିରି।
ଦହି ତ ମୋର ଫେଭରେଟ୍, ଯେତେ ଦବ ଖାଇ ପକେଇବି।
ମୋତେ ଦହି ଅପେକ୍ଷା ଲେମ୍ବୁ ବାଲା ହିଁ ଭଲ। ଆରେ କ'ଣ ବିଟ୍ ସଲ୍ଟ ପକେଇବା?
ହଁ, ପକଉନା।
ନା ନର୍ମାଲ ସଲ୍ଟ?
Normal salt.
ସବୁବେଳେ ଲୁଣଟା ଲାଷ୍ଟରେ ଦେଲେ ହିଁ ଭଲ, ନହେଲେ ଆମେ ଯଦି ଫାଷ୍ଟ ଲୁଣ ପକେଇଦେବା ତାହେଲେ ପାଣି ପାଣି ହେଇଯିବ। ହେଲା। ବର୍ତ୍ତମାନ ଖାନା ଏମିତି ବି ହେଇଯାଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମେ ଖାଇବାକୁ ଯାଉଛୁ। ହଁ, ଦେଖନ୍ତୁ, କିନ୍ତୁ ଦୃଷ୍ଟି ପକେଇବେନି, ବର୍ଣ୍ଣା ଆମର ପେଟ କାଟିବ। ଆଉ କାନା କାନା ଟେଷ୍ଟ କରିକି କହ କେମିତି ଲାଗୁଛି?
ୟମି, ପୁରା ଟେଷ୍ଟି।
ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ମୁଁ ରେଡ଼ି ହେଇକି ଗୋଟେ ଜାଗାକୁ ଯାଉଛି। ଆଉ ଚାଲନ୍ତୁ ଆପଣମାନେ ବି। ଆଉ କାନା ବି ରେଡ଼ି ହେଇଯାଇଛି, କାନା ବି ରେଡ଼ି ହେଇଯାଇଛି।
ହାଏ।
ଯାତ୍ରା ସିଏ ଦେଖିଲେ ଅନ୍ୟ ପାଖ ପାଖ ଅଞ୍ଚଳର ଯାତ୍ରା।
ଏଇଠୁ ନେଇଯିବା।
ତେଣୁ ଆମ ଗାଁ, ଏ ଗାଁର ବି ଲୋକ ବହୁତ ସବୁବେଳେ ଆସନ୍ତି। ଆମ ପାଖ ଗାଁଟା ବଡ଼ ଯାତ୍ରା ହୁଏ। ସେଠୁ ଏଇ ଗାଁର ମା ଭଉଣୀ ଆସନ୍ତି।
କୋପଟେ ରାସ୍ତା?
ସେ ଆସିଥିଲେ, ସିଏ ବି ହଜିକିରି ତାଙ୍କର କିଛି ଦ୍ୱିତୀୟ ଗୋଷ୍ଠୀ ଆଉ ସେ ତାଙ୍କର ଗାଁର ସିଏ ଜଣେ ନାରୀ, ସେ ମନ୍ଦାର ମାଳ ଗଳାରେ ଧାରଣ କରିବାକୁ ବହୁତ ଆଗରୁ ଭଲ ପାଆନ୍ତି।
ରାସ୍ତା କୋପଟେ?
ତେଣୁ ଅନ୍ୟ ଦିନ ବି ଆପଣ ଆସନ୍ତୁ। ତାକୁ ପଡ଼ିଛି ମାର୍ବଲ, କଳା ମାର୍ବଲ ଟାଇଲ୍ ପଡ଼ିଛି ଚିକ୍ ଚିକ୍ ହେଇକି। ତେଣୁ
ପିଇବୁ ନୁହେଁ?
ମୁଁ ପିଇବି, ଦିଟା ପିଇଦିଅ।
ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଭଏସ୍ ଆପଣମାନଙ୍କୁ ଆସୁନଥିବ। ତ ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚିଗଲି। ତ ଆପଣମାନେ ଦେଖିଲେ ନା, ମା ହିଙ୍ଗୁଳାଙ୍କର ଯାତ୍ରା ଚାଲିଥିଲା। ମୁଁ କେବେ ବି ଦେଖିନଥିଲି, ଆଜି ମୁଁ ଫାଷ୍ଟ ଥର ମାଆଙ୍କର ଦର୍ଶନ କଲି।
ଆଉ ଆପଣମାନେ ବି ମାଆଙ୍କର ଆଶିଷ ନେଇନେବେ। ଆଉ ଦେଖିକିରି ମନ ଶାନ୍ତି ଲାଗିଲା। ତ ଫ୍ରେଣ୍ଡସ୍, ମୁଁ ଯେମିତି କହିଲି, ଆଉ ଆମେ ଆସି ଘରେ ପହଞ୍ଚିଲୁ। ତାପରେ ମୁଁ ଶାଢ଼ୀ ଫାଢ଼ୀ ଚେଞ୍ଜ କରିନେଲି। ବାହାରେ ବହୁତ ଡଷ୍ଟ ହେଇକିରି ଭଲ ଲାଗୁନଥିଲା। ଆଉ ରୋଷେଇ ମଧ୍ୟ ସାରିନେଲି ସାଙ୍ଗମାନେ। ରୁଟିକୁ ଡାଲମା କରିଦେଲି। ଆଉ କହିଲି ଚାଲ ଆପଣମାନଙ୍କ ସହିତ କିଛି କଥା ହେଇନେବି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏ ପ୍ଲେଟ୍ ଗୁଡ଼ାକ ଆଣିଛି। ଏଇଟା 100 ଟଙ୍କାରେ ମିଳିଲା 5ଟା ପ୍ଲେଟ୍। ମୋତେ ଭଲ ଲାଗୁଥିଲା। ଏ ପତ୍ର ଡିଜାଇନଟା ବେଶୀ ଟିକେ ଭଲ ଲାଗେ, ସେଥିପାଇଁ ମୁଁ ଏଥିରୁ 5 ପିସ୍ ନେଇ ଆସିଲି। 6 ପିସ୍ ମାଗୁଥିଲି, କିନ୍ତୁ ସିଏ ଦେଲାନି। ପ୍ଲେଟ୍ଟା ଭଲ ଲାଗୁଛି। ଆଉ କାନ ଏଠି ଦେଖନ୍ତୁ କଲରିଂ କରୁଛି।
Hi hi friends.
ଆଉ କାହ୍ନା ବି ବହୁତ ଜିଦ୍ଦି କରୁଥିଲା, ମୋ ପାଇଁ ଖେଳନା କିଣ, ଗାଡ଼ି କିଣ। ହଁ ନା? କ'ଣ କହୁଥିଲୁ?
ଗୋଟେ ଗାଡ଼ି କିଣ ମୋ ପାଇଁ, ଗାଡ଼ି କିଣ ଯେ ତମେ କିଣିଲନି। ଆକା କିଣିଲନି କ'ଣ ପାଇଁ?
କ'ଣ କରୁ, ଏବେ ତ ଘରେ ଏତିକି ଯାହା ଭର୍ତ୍ତି କରୁଛୁ।
ଏତିକି ତ ମୋତେ ଆହୁରି ଦରକାର ନା।
ଆହୁରି ଦରକାର ହେଲେ ଗାଣ୍ଡି ଯାହା କିଣିଦେବା ନା କ'ଣ?
ହଁ, ଏତେ ହବ ମୋ ପାଇଁ ଆଣିବ ପୁରା ବହୁତ ସାରା ଖେଳନା।
ବାପା ତ କହୁଛନ୍ତି ଏବେ ପାଠ ପଢ଼ିବୁ ତୁ, ଆଉ ଏ ଖେଳନାରେ ଖେଳିବା ପାଇଁ ଆଉ ଟାଇମ୍ କେତେବେଳେ ହବ?
ଆଉ ଟିକେ ଖେଳିପାରି ନା, ଟାଇମ୍ ଏମିତି ନଥିବ ନା କ'ଣ?
ଏ ପାଠ ପଢ଼ୁ ପଢ଼ୁ କୁଆଡ଼େ ଦିନ ପଳେଇବ, ଦିନ ପରେ ରାତି, ରାତି ପରେ ଦିନ ହେଇଯିବ।
ହଁ, ରାତି 12ଟାକୁ କରି।
ରାତି 12ଟାକୁ କିଏ ଖେଳେ କି? ଜଲ୍ଦି ଶୋଇଲେ ଜଲ୍ଦି ଉଠିବୁ।
ମୁଁ ତ ଖେଳେ ନା।
ତ ଫ୍ରେଣ୍ଡସ୍, ଆଉ ଭିଡ଼ିଓ ରେଗୁଲାର ମୁଁ ଦେଇପାରୁନି, ସେଥିପାଇଁ ସରି। ଆଉ ଦେବା ପାଇଁ ମୁଁ ଚେଷ୍ଟା କରିବି। ଆଉ ଦେଖନ୍ତୁ, ମାଆଙ୍କର ସିନ୍ଦୁର ବହୁତ ସାରା ଲାଗିଯାଇଛି। ମାଆଙ୍କର ପୀଠ ଏମିତି ତ ଏ ପାଖାପାଖି କେତେ ଗାଁ, ମାନେ ଛୋଟ ଛୋଟ ଗାଁ ଅଛି, ସେଇଠି ପୂଜା ହେଉଛି। କିନ୍ତୁ ମୋତେ ପଡ଼ିଶା ଘର ଆଣ୍ଟି କହିଲେ ପାଖରେ ଆଜି ହିଙ୍ଗୁଳା ଯାତ୍ରା ହେଉଛି, ଯାଅ ଦେଖିକି ଆସିବ। ସେଥିପାଇଁ ପଳେଇ ଯାଇଥିଲୁ। ଝିଅ ଯାଇନଥିଲା, ସିଏ ଟ୍ୟୁସନ୍ ଯାଇଥିଲା ତା'ର। ଆଉ ଆମେ 3 ଜଣ ଯାଇଥିଲୁ। ତ ସାଙ୍ଗମାନେ, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିନେବେ। ଆଉ ଫ୍ରେଣ୍ଡସ୍, ରଖୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।